ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବିଜେପି ପକ୍ଷରୁ ସପ୍ତାହବ୍ୟାପୀ ସେବା ଦିବସ ଜାରି ରହିଛି। ଏହି କ୍ରମରେ ଆଜି ବିଜେପି ପକ୍ଷରୁ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ତତ୍ତ୍ୱାବଧାନରେ ଗାନ୍ଧୀନଗର ପଞ୍ଚମ ଲାଇନ ପାଣି ଟାଙ୍କି ନିକଟରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଶିବିରରେ ଜନସାଧାରଣ ଓ ସ୍ଥାନୀୟ ଅଞ୍ଚଳବାସୀ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଅବସରରେ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଡାକ୍ତର ସୁବାସ ସାହୁ, ଡାକ୍ତର ପ୍ରସନ୍ନ କର, ଡାକ୍ତର ଅମୂଲ୍ୟ ଚୌଧୁରୀ ଯୋଗଦେଇ ଜନସାଧାରଣଙ୍କୁ ଚିକିତ୍ସା କରିଥିବା ବେଳେ ଫାର୍ମାସିଷ୍ଟ ରାଜୀବ ମିଶ୍ର, ଆଲୋକ ଶତପଥୀ, ଶିବ ପାତ୍ର ଔଷଧ ବଣ୍ଟନ କରିଥିଲେ। ପୂର୍ବରୁ ଗାନ୍ଧୀନଗର ମଣ୍ଡଳ ତରଫରୁ ସଭାପତି ସତ୍ୟନାରାୟଣ ବସନ୍ତିଆ, ପ୍ରଦୀପ କୁମାର ଶତପଥୀଙ୍କ ନେତୃତ୍ୱରେ ଉତ୍କଳ ଆଶ୍ରମ ରୋଡଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଜେପି ପକ୍ଷରୁ ସପ୍ତାହବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରଭାତ କିରଣ ଷଡ଼ଙ୍ଗୀ, ଏନ୍ ରାଜେନ୍ଦ୍ର କୁମାର, ମଦନ ମୋହନ ପାତ୍ର, ପ୍ରଦୀପ ମିଶ୍ର, ବାଳକୃଷ୍ଣ ସାମନ୍ତରା, ମଧୁ ସାହୁ, ମାଲି ସାହୁ, କିରଣ କୁମାର ସାହୁ, ଜଗଦୀଶ ପ୍ରଧାନ, ଭାବଗ୍ରାହୀ ପାଳ, ପ୍ରିୟରଞ୍ଜନ ବେହେରା, କୈଳାସ ଜେନା, ଅଜିତ ପାତ୍ର, ରବୀନ କୁମାର ସାହୁ, ସୁରେଶ ସାହୁ, ବିନାୟକ ରଥ, ସୁନୀଲ କୁମାର ପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ହଁ, କଣ କହୁଛି କହିଲ ଯେ?
କରୋନା ସମୟରେ ଲୋକଙ୍କୁ ଟିକେ ଔଷଧ ଟିକେ ମିଳୁନାହିଁ, ସେମାନଙ୍କୁ ସହାୟ ଆପ୍ ମାଧ୍ୟମରେ ଯେଉଁମାନଙ୍କର ଅସୁବିଧା ଅଛି ସେମାନଙ୍କୁ ଔଷଧ ବଣ୍ଟନ କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରି ଆବଶ୍ୟକ ସ୍ଥଳେ ତାଙ୍କୁ ଆମ୍ବୁଲାନ୍ସରେ ଆମେ ମେଡ଼ିକାଲ କଲେଜକୁ ମଧ୍ୟ ପଠାଇବାର ବ୍ୟବସ୍ଥା କରିଛୁ। ଆଜି ଏଠି ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ଆମେ ଆୟୋଜନ କରିଛୁ।